ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା ଚନ୍ଦ୍ର ମହାଦଶା ପାଇଁ ପ୍ରତିକାର। ଅନ୍ତରୀକ୍ଷରେ ଥିବା ଚନ୍ଦ୍ର ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମନୋଭାବର ସ୍ୱାମୀ ଗ୍ରହ ଅଟନ୍ତି। ମନ ସମ୍ବନ୍ଧୀୟ ସମସ୍ତ ବିକାର ପାଇଁ ଚନ୍ଦ୍ରମା ଦାୟୀ। ଚନ୍ଦ୍ର ଯଦି ରାଶିରେ କିମ୍ବା ଜନ୍ମକୁଣ୍ଡଳୀରେ ଉଚ୍ଚରେ ଥାଆନ୍ତି, ତେବେ ବ୍ୟକ୍ତି ଉଚ୍ଚାକାଂକ୍ଷୀ ହୁଏ, ଉଚ୍ଚାଭିଳାଷୀ ହୁଏ, ସଂକଳ୍ପ ଶକ୍ତିର ମାଲିକ ହୁଏ, ମନ୍ତ୍ର ସାଧନାର ଉଚ୍ଚରୁ ଉଚ୍ଚତମ ସ୍ତରକୁ ଯାଇପାରେ, ସୁଖ ସମୃଦ୍ଧିର ଛତ୍ରଛାୟା ତଳେ ମଦହୋଶ ଜୀବନଯାପନ କରେ, ପ୍ରଖର ଆତ୍ମବିଶ୍ୱାସର ସ୍ୱାମୀ ହୁଏ, ପ୍ରେମ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଖୁବ୍ ସହଜରେ କରିପାରେ। ବ୍ୟକ୍ତିର ଶରୀରରେ ଏତେ ମାତ୍ରାରେ ସମ୍ମୋହନୀ ଶକ୍ତିର ବିକାଶ ଘଟେ ଯେ ସମସ୍ତେ ସେ ବ୍ୟକ୍ତି ପ୍ରତି ଆକୃଷ୍ଟ ହୁଅନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ସେ ବ୍ୟକ୍ତି ପ୍ରିୟଭାଜନ ହୁଏ। ଚେହେରା ଉପରେ ସବୁବେଳେ ପ୍ରଖର ସୁନ୍ଦରତା ଲହରୀ ଖେଳେ। ଆଖି ବା ନେତ୍ରରେ ଆକର୍ଷଣ ଶକ୍ତି ବଢ଼ିଯାଏ, ଯଦ୍ୱାରା ଆଖି ଗୋଟିଏ ସମ୍ମୋହନୀ ବାଣ ଭଳି କାମ କରେ। ଠିକ୍ ବିପରୀତ ଭାଗରେ ଯଦି ଚନ୍ଦ୍ର କୁଣ୍ଡଳୀରେ ଜନ୍ମଜାତକରେ ଦୁର୍ବଳ ସ୍ଥିତିରେ ଅବସ୍ଥାନ କରନ୍ତି, ବ୍ୟକ୍ତିକୁ ନେତ୍ର, ଚର୍ମ, କଫ ସମ୍ବନ୍ଧୀୟ ରୋଗ ପୀଡ଼ା ଭୋଗିବାକୁ ପଡ଼େ। ଶରୀରରେ ବା ଚେହେରାରେ ଛଉ ସୃଷ୍ଟି ହୋଇ ଚେହେରାର ସୌନ୍ଦର୍ଯ୍ୟକୁ ନାଶ କରିଥାଏ। ନେତ୍ର ଶକ୍ତି ଦିନକୁ ଦିନ କ୍ଷୀଣ ହେବାକୁ ଲାଗେ। ସଭିଙ୍କ ସହ ମଧୁର ସମ୍ପର୍କରେ ତିକ୍ତତା ସୃଷ୍ଟି ହୁଏ। ବ୍ୟକ୍ତି ସବୁବେଳେ ମାନସିକ ଚାପ, ଚିନ୍ତା ଓ ମାନସିକ ଅସ୍ଥିରତା ଭିତରେ ଗତି କରେ। ଚନ୍ଦ୍ର ମହାଦଶାର ପ୍ରକୋପ ଅଧିକ ହେଲେ ବ୍ୟକ୍ତି ଡିପ୍ରେସନକୁ ଚାଲିଯାଏ। ବେଳେବେଳେ ବ୍ୟକ୍ତି ପାଗଳ ହୋଇଯିବାର ସ୍ଥିତି ମଧ୍ୟ ଉତ୍ପନ୍ନ ହୁଏ। ଚାକିରି କ୍ଷେତ୍ରରେ ବିଶେଷ ସୁବିଧା ମିଳେ ନାହିଁ। ବ୍ୟବସାୟ ମାନ୍ଦା ହୋଇଯାଏ। କାମ କରିବାକୁ ମନ ଲାଗେନି। ବ୍ୟକ୍ତି ଆଳସ୍ୟପରାୟଣ ହୋଇଯାଏ। ହୃଦୟ ପୀଡ଼ାର ସମ୍ଭାବନା ବଢ଼ିଯାଏ। ଚନ୍ଦ୍ର ମହାଦଶାର ପ୍ରଚଣ୍ଡ ଅଶୁଭତ୍ୱ ଫଳରୁ ବର୍ତ୍ତିବା ପାଇଁ କୁଣ୍ଡଳୀରେ ଚନ୍ଦ୍ରଙ୍କ ସ୍ଥିତି ମଜବୁତ କରିବା ନିହାତି ଆବଶ୍ୟକ। ଏଥିପାଇଁ କେତେକ ସିଦ୍ଧ ଓ ବହୁ ପରୀକ୍ଷିତ ଉପାୟ ରହିଛି, ଯାହା ଚନ୍ଦ୍ର ମହାଦଶାରୁ ମୁକ୍ତି ପ୍ରଦାନ କରିଥାଏ। ଯଦି ଚନ୍ଦ୍ର ଜାତକରେ ଖରାପ ସ୍ଥିତିରେ ଥାଆନ୍ତି, ଏ ସମସ୍ତ ଉପାୟ କରିବା ଦ୍ୱାରା ଖୁବ୍ ଶୀଘ୍ର ଫଳ ଚମତ୍କାର ସ୍ୱରୂପ ଜୀବନରେ ଦେଖିବାକୁ ମିଳେ। କ'ଣ କ'ଣ ଆପଣ ପ୍ରତିକାର କରିପାରିବେ? ପ୍ରଥମ ପ୍ରତିକାର ହେଉଛି, ଚନ୍ଦ୍ରଙ୍କ ସ୍ଥିତିକୁ କୁଣ୍ଡଳୀରେ ମଜବୁତ କରିବାର ସବୁଠୁ ସରଳ ଓ ଲୋକପ୍ରିୟ ଉପାୟ ହେଉଛି ପ୍ରତିଦିନ ଗୋଟିଏ ମନ୍ତ୍ର ଅଛି। ମନ୍ତ୍ରଟି କ'ଣ? ଓମ୍ ଇମାಂ ସୋମ ତବ ମନ ସ୍ତନୁଷୁ ବିଭ୍ରତଃ ପ୍ରଜାବନ୍ତଃ ସଚେମହି। ଏଇଟା ହେଉଛି ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଏକ ମାଳା ଅର୍ଥାତ୍ 108 ଥର ଜପ କରିବେ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଚନ୍ଦ୍ରଙ୍କର ଅଶୁଭ ଦୃଷ୍ଟି ଶୁଭ ଦୃଷ୍ଟିରେ ପରିବର୍ତ୍ତିତ ହୋଇଯାଏ। ଦ୍ୱିତୀୟ ପ୍ରତିକାର କ'ଣ? ଯଦି ଚନ୍ଦ୍ର ମହାଦଶା କାରଣରୁ ଜୀବନ ଦୁର୍ବିସହ ହୋଇଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ହାତ ଲାଗୁଛି, କାର୍ଯ୍ୟରେ ମନ ଲାଗୁନି, ମନ ସବୁବେଳେ ଅସ୍ଥିର ରହୁଛି, ଡିପ୍ରେସନ୍ ବା ପାଗଳାମିର ସ୍ଥିତି ଆସିଗଲାଣି, କୌଣସି ପୂର୍ଣ୍ଣିମା ଦିନ ନିଜ ଓଜନର ଲୁଣ ନଚେତ୍ ଚାଉଳ କୌଣସି ଗରିବ ବ୍ରାହ୍ମଣ ଦେବତା ନଚେତ୍ ଅସହାୟ ବ୍ୟକ୍ତିକୁ ଦାନ କରନ୍ତୁ। ଯଦି ଆପଣଙ୍କର ଓଜନ ହେଉଛି 50 କିଲି, ତେବେ 50 କେଜି ବା 50 କିଲୋର ଲୁଣ ନଚେତ୍ ଚାଉଳ ବ୍ରାହ୍ମଣ ଦେବତାଙ୍କୁ ନଚେତ୍ କୌଣସି ଅସହାୟ ବ୍ୟକ୍ତିକୁ, ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। ଚମତ୍କାର ଭାବରେ ଏ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଡିପ୍ରେସନ୍ ଚାଲିଯିବ। ଆପଣଙ୍କର ମନ ସ୍ଥିର ହେବା ଆରମ୍ଭ ହେବ। ଜୀବନରେ ସଫଳତା ଆପଣଙ୍କ ପଛେ ପଛେ ଗୋଡ଼େଇବ। ଏହି ଉପାୟ ଆପଣ କେବଳ ବର୍ଷକରେ ଥରେ କରିପାରିବେ ଏବଂ ବର୍ଷ ସାରା ଚନ୍ଦ୍ର ଦେବତା ନିଜ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ନେକ୍ସଟ ପ୍ରତିକାର କ'ଣ?
ପ୍ରତିଦିନ ଶିବ ମନ୍ଦିର ଯାଇକରି ଭଗବାନ ଶିବଙ୍କ ସାମ୍ନାରେ ଶିବାଷ୍ଟକ ସ୍ତୋତ୍ର ପାଠ କରନ୍ତୁ। 11 ଥର ପାଠ କରିବେ, ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବାକୁ ବାଧ୍ୟ ହେବେ। ନେକ୍ସଟ ପ୍ରତିକାର କ'ଣ? ବୈଦିକ ଜ୍ୟୋତିଷ ଶାସ୍ତ୍ରର ସବୁଠୁ ଅଚୂକ ଉପାୟ ହେଉଛି କ୍ଷୀରରେ ରୁଦ୍ରାଭିଷେକ। କୌଣସି ସୋମବାର ଶିବ ମନ୍ଦିରକୁ ଯାଇ କ୍ଷୀରରେ ରୁଦ୍ରାଭିଷେକ କରନ୍ତୁ। ଏଭଳି କରିବା ଦ୍ୱାରା ଚନ୍ଦ୍ରଙ୍କ ପ୍ରକୋପ ଶାନ୍ତ ହେବ, ଅପମୃତ୍ୟୁର ଯୋଗ ସୃଷ୍ଟି ହେଉଥିଲେ ତାହା ନଷ୍ଟ ହେବ, ମାନସିକ ଅସ୍ଥିରତା ନଷ୍ଟ ହୋଇ ଜୀବନରେ ଶାନ୍ତି ଫେରିଆସିବ, ଦୁର୍ଭାଗ୍ୟ ଦୂର ହୋଇ ଧନ ଆଗମନର ରାସ୍ତା ଖୋଲିଯିବ, ଗୁପ୍ତ ଶତ୍ରୁ ପାଗଳ ହୋଇଯିବେ ଏବଂ ଆପଣଙ୍କ ସହ ଶତ୍ରୁତା ଛାଡ଼ିଦେବେ। କିନ୍ତୁ ଧ୍ୟାନ ରଖିବେ, ରୁଦ୍ରାଭିଷେକ ଯଥା ବିଧି ରୀତିନୀତିରେ ହେବା ଆବଶ୍ୟକ। କୌଣସି ନୈଷ୍ଠିକ ଦୈବଜ୍ଞ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ହେବା ଆବଶ୍ୟକ। ନେକ୍ସଟ ପ୍ରତିକାର କ'ଣ? ପ୍ରତ୍ୟେକ ଶୁକ୍ଳପକ୍ଷ ପ୍ରତିପଦା ଅର୍ଥାତ୍ ପ୍ରଥମ ଦିନ ପୂର୍ଣ୍ଣିମାରୁ ଅମାବାସ୍ୟା 15 ଦିନ, ଅମାବାସ୍ୟାରୁ ପୂର୍ଣ୍ଣିମା 15 ଦିନ। ଯେଉଁଦିନ ଅମାବାସ୍ୟା ପଡ଼ିବ ଠିକ୍ ତା'ର ପରଦିନ, ତାକୁ କୁହାଯାଏ ଶୁକ୍ଳପକ୍ଷର ପ୍ରଥମ ଦିନ ବା ପ୍ରତିପଦା। ପ୍ରତିପଦା ଠାରୁ ଆରମ୍ଭ କରିକିରି ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ରୂପା ଲୋଟାରେ ଜଳ ଭରି ସେଥିରେ ଅଳ୍ପ କ୍ଷୀର ମିଶାଇ ଚନ୍ଦ୍ରଙ୍କୁ ଦେଖି ଅର୍ଘ୍ୟ ପ୍ରଦାନ କରନ୍ତୁ। ଚନ୍ଦ୍ରପୀଡ଼ାରୁ ମୁକ୍ତି ମିଳିବ, ମାନସିକ ଅସ୍ଥିରତା କମିଯିବ, ପାଗଳାମି ରୋଗ ଭଲ ହେଇଯିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।